ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର 19th episode. ଗତ ଏପିସୋଡ଼ରେ ମୁଁ ତୁମି ମାତା ପିତା ତୁମିଓ ଗାଇଥିଲି। ଏଥର ମୁଁ ଆରଥର କହିଥିଲି ଯେ ଏଇ ଗୀତର ନୋଟେସନ୍ ଦେବି, ଏଣୁ ଆଜି ତାର ନୋଟେସନ୍ଟା ନିଅନ୍ତୁ ଯେ ଯେଉଁ ତୁମିଓ ମାତା ପିତା ତୁମିଓ ଗୀତଟି ଭୈରବୀ ରାଗରେ ଅଛି। ଭୈରବୀ ରାଗର ଦେଖନ୍ତୁ ଚଳଣିଟା ହେଉଛି ଆପଣଙ୍କର ସି ସାର୍ପରେ ମୁଁ ନେଇଛି, ସା କରିଛି, ସ ସ ରେ ଗ ଗ ରେ ସ ସ ରେ ଗ ମ ପ ଧା ନି ସା ସା ନି ଧା ପ ମା ଗ ରେ ସ ଦ ଦ ନି ସ ଗ ରେ ସ। ଏ ରାଗରେ ଆପଣଙ୍କର ଏ ରାଗର ବାଦୀ ହେଉଛି ମା, ସମ୍ବାଦୀ ହେଉଛି ସା। ଦେଖନ୍ତୁ, ଏଇ ମା ଆଉ ସାର ସମ୍ବନ୍ଧଟା ଏ ରାଗରେ ବହୁତ ରହୁଛି। ଏଇ ଯୋଡ଼େ ନୋଟି ଏ ରାଗକୁ ମିଠା କରାଏ। ତାପରେ ଏ ରାଗରେ ଚାରିଟା ସାରା କୋମଲ ନୋଟ୍ ଲାଗେ, ଯେଉଁଟାକି ରେ ଗା ଧା ନି ଆର ଚାରିଟା କୋମଲ ପୁରା ଲାଗେ। ଏ ରାଗ ଗୋଟେ ଏମିତି ରାଗ, ଭୈରବୀ ରାଗ, ଯେଉଁଥିରେ କି ଏ ରାଗକୁ ଏତେ ସ୍ୱତନ୍ତ୍ରତା ଦିଆହେଇଛି ଯେ ଏଇ ରାଗରେ ସବୁ ସ୍ୱର ବ୍ୟବହାର କରିପାରିବେ। ସପ୍ତକର ବ୍ୟବହାର କରିବା କାଇଦା ଜଣାଥିବା ଦରକାର। କେମିତି କାଇଦାରେ ରାଗରେ ସବୁ ସ୍ୱର ବ୍ୟବହାର କରିବା, ସେଇ କାଇଦାଟା ଥିବା ଦରକାର, ଜଣାଥିବା ଦରକାର। ଯେଉଁଟାକି ମନ ଇଚ୍ଛା ଆମେ କହିବା ସବୁ ନୋଟ୍ ତ ଲାଗେ, ଏଇଟା ମୁଁ ଲଗେଇଦେବି ଏଠି, ଏଇଟା ଲଗେଇଦେବି ଏଠି, ସେମିତି ହେବନି। ଯେମିତି ରାଗରେ ମଧୁରତା ରହୁଥିବ, ସୁନ୍ଦର ଲାଗୁଥିବ ରାଗଟା, ଗୀତଟା ଭଲ ଲାଗୁଥିବ, ସେଇ ଜାଗାରେ ଆମେ ଲଗେଇ ପାରିବା। ଦେଖନ୍ତୁ, ତୁମିଓ ମାତା ପିତା ତୁମିଓ ଯେଉଁ ଗୀତଟି ପୁରାପୁରି ଭୈରବୀ ରାଗରେ ଅଛି, ଦେଖେଇ ଦେଉଛି। ଦେଖନ୍ତୁ, ଏହାର ହେଉଛି କ'ଣ? ଧା ନି ସା ଗ ମ ଧା ଗ ରେ ସା ରେ ଗ ରେ ସା ରେ ଗ ରେ ସା। তুমি হো ମାତା ପିତା তুমি ହୋ, তুমি ହୋ ବନ୍ଧୁ ସଖା তুমি ହୋ। ଦେଖନ୍ତୁ କ'ଣ ଲାଗିଛି, ଏଇଟା କୋମଲ ଧା ହେଇଯାଉଛି। তুমি ହୋ ମାତା ତା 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 ପମଗା, ଏଇ ତିନିଟା ଲାଗୁଛି। ସାଧା ପ ଧା ପମଗା ତୁମି ହୋ ମାତା, ବା ପ୍ଲେନ୍ କରିପାରନ୍ତି, ତୁମି ହୋ ମାତା ସାଧା ପ ସାଧା ପ ଧା ପ ଗ, ମାଟା ଭାବଟା ରହୁଥିବ। ତୁମି ହୋ ମାତା ସାଧା ପ ଧା ପ ଗ, ପିତା ତୁମି ହୋ, ପିତା ତୁମି ହୋ। ତଥା ଗ ମା ମା, ମତଲବ ଧାଟାକୁ ମୁଁ ମା ସାଙ୍ଗରେ ଯୋଡ଼ିଲି। ଗ ମା ମା ରେ ଗ ରେ ଗ ରେ ଗ ରେ ସା ଗ ମା ମା ଗ ରେ ଗ ରେ ସା ପିତା ତୁମି ହୋ, ତୁମି ହୋ ବନ୍ଧୁ ଧା ସା ସା ରେ ଗା, କୋମଲ ଲାଗିଲା। ତୁମି।
ବନ୍ଧୁ ଧା ସା ସା ରେ ଗା ସଖା ସଖା ତୁମି ହୋ। ପ୍ଲେନ୍ଟା କେମିତି ହବ? ସଖା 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 ମା ଗା ରେ ଗା ମା ଗା ରେ ଗା ସଖା ମା ମା ଗା ରେ ଗା ରେ ସା ସଖା ତୁମି ହୋ। ମୁଁ ଏଥିରେ ଆଉଥରେ ମିଶେଇ ଦେଉଛି ଏଟା। ତୁମି ତୁମି ହୋ ବନ୍ଧୁ ଧା ସା ସା ରେ ଗା ସଖା ତୁମି ହୋ ମା ଗା ରେ ଗା ମା ଗା ରେ ଗା। ଏଇ ନୋଟଟାକୁ ଛୁଇଁ ଦଉଛି। ମା ଗା ରେ ଗା ରେ ସା ସଖା ତୁମି ହୋ। ସ୍ଥାୟୀ ଗଲା। ଅନ୍ତରା ଦେଖନ୍ତୁ। ଅନ୍ତରା ଧା ସାଙ୍ଗେ ସବୁବେଳେ ଭୈରବୀ ରାଗରେ ନିଟାକୁ ପଞ୍ଚ କରିବେ। ଏଇଟା ତାର ଗ୍ରାମାରର ଲକ୍ଷଣ। ତୁମି ହୋ ସାଥୀ, ଏଇଟା ନି ହେଉଛି। ମୁଁ ସା ଏଇଠି କହୁଛି, ଧାରେ କହୁଛି, କିନ୍ତୁ ନିଟା ଯୋଗ କରୁଛି। ତୁମି ହୋ ସାଥୀ ତୁମି ସାହାରେ। କେମିତି ଦେଖନ୍ତୁ? ଧା ମା ଧା ମା ମା ଧା ମା ମା ଧା ମା ମା ଧାନି ତୁମି ହୋ ସାଥୀ ଗା ମା ମା ଧାନି ସା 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 ନି ରେ ସା ନି ରେ ସା କୋମଲରେ ଲାଗିଲା। ଧା ମା ମା ଧାନି ଧା ମା ମା ଧାନି ସା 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 ନି ରେ ସା ତୁମି ହୋ ସାଥୀ ତୁମି ସାହାରେ କୋଇ ନା ଆପନା। ଧା ନି ଏଟା କୋଇ ନା ନି ନି ଧା ଶୁଦ୍ଧ ଧା ଲାଗିଲା। ଦେଖନ୍ତୁ ଏଠି କୋଇ ନା ଆପନା ନି ନି ଧା ପାଧା ପାଧା ମା ନି ନି ଧା ପାଧା ମା ନି ନି ଧା ପାଧା ମା କୋଇ ନା ଆପନା ସିବା ତୁମ୍ହାରେ। ଏଟା ମା ହଉଛି ମା ପା ଧା ନି ଧା ପା ସିବା ତୁମ୍ହାରେ ମା ପା ଧା ନି ଧା ପା ତୁମି ହୋ ନୈୟା ସେଇଆ ସା ଧା ପା ଧା ପା ମଗା ତୁମି ହୋ ନୈୟା ସା ଧା ପା ଧା ପା ମଗା ତୁମି ଖିବୈୟା ସେଇ ଗା ମା ମା ଗରେ ଗା ରେ ସା ଗା ମା ମା ଗରେ ଗା ରେ ସା ତୁମି ଖିବୈୟା ଗା ମା ମା ଗରେ ଗା ରେ ସା ତୁମି ହୋ ବନ୍ଧୁ ଧା ସା ସା ରେ ଗା ସଖା ତୁମି ହୋ। ମା ମା ଲାଗିଲା ସଖା ସ ସଖା ମା ଗା ରେ ଗା ରେ ସା ସଖା ତୁମି ହୋ। ଭୈରବୀ ରାଗର ଚଳନ ଆଜି କହିଲି। ଏଇ ତୁମି ମାତା ପିତା ତୁମି ଗୀତଟା ପୁରାପୁରି ଭୈରବୀ ରାଗରେ ଅଛି। ଭୈରବୀ ରାଗଟା ଆପଣ ଆରୋହ ଅବରୋହଟା ମୁଁ କହିଦେଇଛି, କିନ୍ତୁ ତାର ସମ୍ପୂର୍ଣ୍ଣ ଆଳାପ କରିନି। ଯେତେବେଳେ ରାଗ ଚାଲିବ ସେତେବେଳେ ଆଳାପ କରିବି। ସେଇ ରାଗଟା ଯଦି ଆପଣମାନେ ଜାଣିଥାନ୍ତି, ଟିକେ ଦେଖିବେ ଚଲେଇକି ଆରୋହ ଅବରୋହ କରେଇ ଦେଖିବେ, ଏଇ ଜିନିଷ ଗୁଡ଼ା ରହୁଛି। ତ ଆରଥର ତ ମୁଁ ପୁରା ଗୀତଟା କହିଦେଇଥିଲି, ଏଥର ଆଉ ସେଥିପାଇଁ ଗୀତ କହିଲି, ଖାଲି ସ୍ଥାୟୀର ଅନ୍ତରାର ନୋଟେସନ୍ ଦେଇଦେଲି। ଆପଣ ପୁରାପୁରି କଣ୍ଟିନ୍ୟୁଅସଲି ତାଳରେ ବଜେଇବେ। ମୁଁ ଏଠି ରହି ରହି କହୁଥିଲି, କିନ୍ତୁ ରହିବେ ନାହିଁ, ତାଳରେ ଗାଇବେ, ତ ମ୍ୟୁଜିକ୍ ଭର୍ତ୍ତି ହେବ, ସବୁ ହେବ। ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇଟାକୁ ଚେଷ୍ଟା କରି ବଜେଇବେ। କେମିତି ଲାଗିଲା, ବୁଝିପାରିଲେ କି ନାହିଁ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ନମସ୍କାର। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ସପନ ବାନାର୍ଜୀ।